ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କ ପାଖରେ ଅଧିକ ପଇସା ଅଛି ଆଉ ଆପଣମାନେ ସେଇ ପଇସାକୁ ଏମିତି ଗୋଟେ ଜାଗାରେ ଇନଭେଷ୍ଟ କରିବେ ବୋଲି ଭାବୁଛନ୍ତି, ଯୋଉଠି ଆପଣମାନଙ୍କୁ ଇଣ୍ଟରେଷ୍ଟ ସବୁଠୁ ଅଧିକ ମିଳିବ ଆଉ ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ, ତାହେଲେ ଆଜି ଆପଣମାନେ ଠିକ ଭିଡିଓକୁ ଦେଖୁଛନ୍ତି। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ଏମିତି ଗୋଟେ ସ୍କିମ୍ର ନାଁ କହିମି, ଯୋଉଥିରେ ଆପଣମାନେ ଏ ପଇସାକୁ ଇନଭେଷ୍ଟ କଲେ ଆପଣମାନଙ୍କୁ ସବୁଠୁ ଅଧିକ ଇଣ୍ଟରେଷ୍ଟ ମିଳିବା ସହିତ ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ। ସେ ସ୍କିମ୍ର ନାଁ କ'ଣ, ସେ ସ୍କିମ୍ରେ ଆପଣମାନେ କେତେ ଟଙ୍କା ଅତି କମରେ ଆଉ ଅତି ବେଶୀରେ ଡିପୋଜିଟ୍ କରିପାରିବେ, ସେ ସ୍କିମ୍ରେ ଆପଣମାନଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ମିଳିବ, ସେ ସ୍କିମ୍ରେ କେଉଁମାନେ ଇନଭେଷ୍ଟ କରିପାରିବେ, ସବୁ କିଛି ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର ଯୋଉ ସ୍କିମ୍ ବିଷୟରେ ମୁଁ କହୁଛି, ସେ ସ୍କିମ୍ ର ନାଁ ହେଲା ପୋଷ୍ଟ ଅଫିସ SCSS scheme. ଏବେ ଆମେ ଜାଣିବା କି SCSS scheme କଣ।
ଦେଖନ୍ତୁ, SCSS ର ଫୁଲ ଫର୍ମ ହେଲା Senior Citizen Saving Scheme। SCSS ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାକେଡ ସ୍କିମ୍। ଏଥିରେ ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ। କୌଣସି ବି ରିସ୍କ ଆପଣମାନଙ୍କର ନାହିଁ। ଆପଣମାନଙ୍କ ପଇସାରେ କୌଣସି ବି ଫ୍ରଡ ହବାର ଚାନ୍ସ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପଇସାଟି ସେଫ୍ ରହିବ। ତାପରେ ଏ ସ୍କିମ୍ରେ ଆପଣମାନଙ୍କୁ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆପଣମାନଙ୍କୁ ଗୋଟେ ଫିକ୍ସଡ ଇଣ୍ଟରେଷ୍ଟ ମିଳିବ। ସେଇ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କର ପ୍ରତି ବର୍ଷ ଆପଣମାନଙ୍କର କାଲକୁଲେଟ ହବ। ସେଇ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କର ଇଣ୍ଟରେଷ୍ଟ କମିବାର ବି ଚାନ୍ସ ରହିବନି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି post office Senior Citizen Saving Scheme ବା SCSS ସ୍କିମ୍ରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ଆନୁଆଲି କେତେ ପରସେଣ୍ଟ ମିଳିବ। ଦେଖନ୍ତୁ, 1 ଏପ୍ରିଲ 2026 ଠାରୁ ଆପଣମାନଙ୍କୁ SCSS ବା ସିନିୟର ସିଟିଜେନ ସେଭିଂ ସ୍କିମ୍ରେ 8.2% ଆପଣମାନଙ୍କୁ ଆନୁଆଲି ବା ବର୍ଷକୁ ଇଣ୍ଟରେଷ୍ଟ ମିଳିବ। ବୁଝିପାରିଲେ? 8.2%। ଆଉ ଆପଣମାନେ ଏଥିରେ ଏକାଥରେ ଗୋଟେ ଏମାଉଣ୍ଟକୁ ଇନଭେଷ୍ଟ କରିବେ। ଯୋଉ ପଇସାଟି ଆପଣମାନେ ଏକାଥରେ ଇନଭେଷ୍ଟ କରିଥିବେ, ତାର କ୍ୱାର୍ଟରଲି ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ ବା ପ୍ରତି 3 ମାସରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ। ବର୍ଷିକିଆରେ 8.2% ହିସାବରେ ପ୍ରତି 3 ମାସରେ ଆପଣମାନଙ୍କର ଇଣ୍ଟରେଷ୍ଟ ଆସିକି ସେଥିରେ ଆଡ୍ ହେଇଯିବ। ବୁଝିପାରିଲେ? ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଏ ଯୋଉ SCSS ବା ସିନିୟର ସିଟିଜେନ ସେଭିଂ ସ୍କିମ୍ରେ କେଉଁମାନେ ଖାତା ଖୋଲିପାରିବେ। ଦେଖନ୍ତୁ, ଆପଣମାନଙ୍କର ବୟସ ଯଦି 60 ବର୍ଷରୁ ଅଧିକ ଅଛି, ତାହେଲେ ଆପଣମାନେ ଏଥିରେ ଖାତା ଖୋଲିପାରିବେ। ସମସ୍ତଙ୍କ ପାଇଁ 60 ବର୍ଷରୁ ଯଦି ଆପଣମାନଙ୍କର ବୟସ ଅଧିକ। ଆଉ ଯଦି ଆପଣମାନଙ୍କର 55ରୁ 60 ବର୍ଷ ବୟସ ହେଇଛି ଆଉ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେଥିରୁ ରିଟାୟାର କରୁଛନ୍ତି 55ରୁ 60 ବର୍ଷ ଭିତରେ, ତାହେଲେ ବି ଆପଣମାନେ ଏଥିରେ ପଇସାକୁ ଇନଭେଷ୍ଟ କରିପାରିବେ ବା ଏଥିରେ ଆପଣମାନେ ଖାତାଟିଏ ଖୋଲିପାରିବେ। ଆଉ ଯଦି ଆପଣମାନେ ଡିଫେନ୍ସ ପର୍ସନ, ତାହେଲେ ଆପଣମାନେ 50+ ବା 50 ବର୍ଷଠୁ ଯେତେବେଳେ ଆପଣମାନଙ୍କୁ ଅଧିକ ବୟସ ହବ, ଆପଣମାନେ ଚାହିଁଲେ ଏଥିରେ ଖାତା ଖୋଲିପାରିବେ। ତାପରେ ଏବେ ଆମେ ଜାଣିବା କି ଏଥିରେ ଆପଣମାନେ ଏଇ ଯୋଉ ସ୍କିମରେ ଆପଣମାନେ ଅତି କମରେ କେତେ ଟଙ୍କା ଇନଭେଷ୍ଟ କରିପାରିବେ ଆଉ ଅତି ବେଶୀରେ ଆପଣମାନେ ଏଥିରେ କେତେ ଟଙ୍କା ଇନଭେଷ୍ଟ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ସିନିୟର ସିଟିଜେନ ସେଭିଂ ସ୍କିମରେ ଇନଭେଷ୍ଟ କରିବେ ବୋଲି ଭାବୁଛନ୍ତି, ତାହେଲେ ଆପଣମାନଙ୍କୁ ଏକାଥରେ ଗୋଟେ ଆମାଉଣ୍ଟ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଥରେ ଆପଣମାନେ ଇନଭେଷ୍ଟ କରିବେ, 5 ବର୍ଷ ପର୍ଯ୍ୟନ୍ତ ତାକୁ ଲକିଂ ପିରିୟଡ଼ ଆପଣମାନଙ୍କୁ 5 ବର୍ଷ। 5 ବର୍ଷ ପରେ ଆପଣମାନେ ସେ ପଇସାକୁ ଉଠେଇ ପାରିବେ। କିନ୍ତୁ ଆପଣମାନେ ଅତି କମରେ 1000 ଟଙ୍କାରେ ଡିପୋଜିଟ୍ କରିପାରିବେ ବା ସେଥିରେ ଇନଭେଷ୍ଟ 1000 ଟଙ୍କା କରିପାରିବେ। ଆଉ ଅତି ବେଶୀରେ ଆପଣମାନେ ଏକାଥରେ 30 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଅତି ବେଶୀରେ 30 ଲକ୍ଷ ଠାରୁ ଅଧିକ ଆପଣମାନେ ଇନଭେଷ୍ଟ କରିପାରିବେ ନାହିଁ। 1000 ଟଙ୍କାରୁ ତଳକୁ ଆପଣମାନଙ୍କୁ ଇନଭେଷ୍ଟ କରିପାରିବେ ନାହିଁ। ଅତି କମରେ 1000 ଇନଭେଷ୍ଟ କରିପାରିବେ, ଅତି ବେଶୀରେ ଆପଣମାନେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ ଜଣକା। ଯଦି ଆପଣମାନେ ହଜବେଣ୍ଡ ଆଉ ୱାଇଫ ଅଛନ୍ତି ବା ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି ସ୍ୱାମୀର ଅଲଗା, ସ୍ତ୍ରୀର ଅଲଗା ସେପାରେଟ ଆକାଉଣ୍ଟ କରିକି ଆପଣମାନେ 30 30 ଲକ୍ଷ କରିକି 60 ଲକ୍ଷ ଟଙ୍କା ଇନଭେଷ୍ଟ କରିପାରିବେ। ତାମାନେ ନୁହେଁ ଯେ ସ୍ୱାମୀ ଇନଭେଷ୍ଟ କଲେ ସ୍ତ୍ରୀ ଇନଭେଷ୍ଟ କରିପାରିବ ନାହିଁ। ସ୍ୱାମୀ ଇନଭେଷ୍ଟ କଲେ 30 ଲକ୍ଷ ଇନଭେଷ୍ଟ କରିପାରିବ, ସ୍ତ୍ରୀ ବି ଯଦି ଇନଭେଷ୍ଟ କରିବ, ତାହେଲେ 30 ଲକ୍ଷ ଟଙ୍କା ଇନଭେଷ୍ଟ କରିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ଆମେ ଜାଣିବା କି କେତେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏ ସ୍କିମରେ ଇନଭେଷ୍ଟ କରିପାରିବେ ବା ସମୟ ସୀମା କେତେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏ ସ୍କିମରେ ଇନଭେଷ୍ଟ କରିପାରିବେ। ଦେଖନ୍ତୁ, ଆପଣମାନେ ଟୋଟାଲି ଫାଷ୍ଟ ଯେତେବେଳେ ଆପଣମାନେ ଇନଭେଷ୍ଟ କରିବେ, ଆପଣମାନେ ଫାଷ୍ଟ 5 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ସମୟ ସୀମା ରହିଛି। ଆପଣମାନେ ଏକାଥରେ ଇନଭେଷ୍ଟ କରିବେ, 5 ବର୍ଷ ଆପଣମାନଙ୍କର ଟାଇମ ପିରିୟଡ। 5 ବର୍ଷ ପରେ ଆପଣମାନେ ଯଦି ଚାହିଁବେ, 3 3 ବର୍ଷ କରିକି ଆପଣମାନେ ଏକ୍ସଟେଣ୍ଡ କରିପାରିବେ ଟାଇମକୁ। ଏକାଥରେ ଆପଣମାନେ 8 ବର୍ଷ କି 10 ବର୍ଷ କରିପାରିବେ ନାହିଁ। ପ୍ରଥମେ ଆପଣମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବା ପାଇଁ ପଡିବ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଯୋଉ ପଇସାଟି ଆପଣମାନେ ସିନିୟର ସିଟିଜେନ ସେଭିଂ ସ୍କିମରେ ଇନଭେଷ୍ଟ କଲେ ଏକାଥରେ, ଆପଣମାନେ ଯଦି ତାକୁ ଚାହିଁବେ, ମଝିରୁ ବନ୍ଦ କରିପାରିବେ ଆଉ ଉଠେଇ ପାରିବେ କି ନାହିଁ? ଦେଖନ୍ତୁ, ଯଦି ଆପଣମାନେ ସେ ପଇସାକୁ ଗୋଟେ ବର୍ଷ ପୂର୍ବରୁ ଉଠାଉଛନ୍ତି ବା ଆପଣମାନେ ସେ ସ୍କିମ୍କୁ ବନ୍ଦ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ବି ଗୋଟେ ଟଙ୍କା ବି ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ ନାହିଁ, ନୋ ଇଣ୍ଟରେଷ୍ଟ, ଯଦି ଆପଣମାନେ ଗୋଟେ ବର୍ଷ ପୂର୍ବରୁ ସେ ସ୍କିମ୍କୁ ବନ୍ଦ କରିଦଉଛନ୍ତି। ଆଉ ଯଦି ଆପଣମାନେ ବର୍ଷେରୁ 2 ବର୍ଷ ଭିତରେ ସେ ସ୍କିମ୍ରୁ ପଇସା ଉଠେଇ ଦଉଛନ୍ତି ବା ସେ ସ୍କିମ୍କୁ ବନ୍ଦ କରିଦଉଛନ୍ତି, ତାହେଲେ ଆପଣମାନଙ୍କୁ 8.2% ଇଣ୍ଟରେଷ୍ଟ ମିଳିବ, କିନ୍ତୁ ଆପଣମାନଙ୍କୁ 1.5% ଆପଣମାନଙ୍କୁ ପେନାଲିଟି ଦେବା ପାଇଁ ପଡ଼ିବ ବା ଚାର୍ଜେସ୍ ଦେବା ପାଇଁ ପଡ଼ିବ 1.5%ର। ବୁଝିପାରିଲେ? ଆଉ ଯଦି ଆପଣମାନେ 2 ବର୍ଷ ପରେ ଯଦି ଆପଣମାନେ ସେ ସ୍କିମ୍କୁ ବନ୍ଦ କରୁଛନ୍ତି ବା ପଇସା ୱିଡ୍ର କରିବେ ବୋଲି ଭାବୁଛନ୍ତି, ତାହେଲେ ଆପଣମାନଙ୍କୁ 1%ର ପେନାଲିଟି ବା ଚାର୍ଜେସ୍ ଦେବା ପାଇଁ ପଡ଼ିବ 1%ର। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ଆମେ ଜାଣିବା କି ସିନିୟର ସିଟିଜେନ ସେଭିଂ ସ୍କିମ୍ର ଟ୍ୟାକ୍ସ ଆଉ ଟିଡିଏସ୍ ରୁଲ କ'ଣ ରହିଛି। ଦେଖନ୍ତୁ, ଆପଣମାନେ ଯୋଉ ଏ ସ୍କିମ୍ରେ ଯେତିକି ଇଣ୍ଟରେଷ୍ଟ ହବ, ତାର ଆପଣମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଟ୍ୟାକ୍ସେବୁଲ ଇଣ୍ଟରେଷ୍ଟ ଏଟା, ବୁଝିପାରିଲେ? ଆପଣମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ 1 ଲକ୍ଷ ଉପରେ ହୁଏ, ତାହେଲେ ଆପଣମାନଙ୍କର ଟିଡିଏସ୍ କଟିବ। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ 1 ଲକ୍ଷ ଟଙ୍କା ଉପରେ ହୁଏ, ତାହେଲେ ଆପଣମାନଙ୍କର ଟିଡିଏସ୍ କଟିବ। ଆଉ ଯଦି ଆପଣମାନେ ଆଇଟିଆର ଫାଇଲ କରିବେ, ତାହେଲେ ଆପଣମାନଙ୍କର ପଇସାଟି ରିଫଣ୍ଡ ହୋଇପାରିବ। ଯୋଉ ଟିଡିଏସ୍ ଟି କଟିବ, ଆପଣମାନଙ୍କର ସେ ପଇସାଟି ରିଫଣ୍ଡ ହୋଇପାରିବ, ଯଦି ଆପଣମାନେ ଆଇଟିଆର ଫାଇଲ କରିବେ। ଏ ସୁବିଧା ବି ସେଥିରେ ଅଛି। ବୁଝିପାରିଲେ ଟ୍ୟାକ୍ସ ଆଉ ଟିଡିଏସ୍ ର ରୁଲ କ'ଣ ରହିଲା? ତାପରେ ଏବେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ପୋଷ୍ଟ ଅଫିସର ସିନିୟର ସିଟିଜେନ ସ୍କିମରେ ଇନଭେଷ୍ଟ କରିବେ ବୋଲି ଭାବୁଛନ୍ତି ବା ଖାତା ଖୋଲିବେ ବୋଲି ଭାବୁଛନ୍ତି, ଖାତା ଖୋଲିଲା ବେଳେ ଆପଣମାନେ ନିଶ୍ଚୟ ଗୋଟେ ନୋମିନିକୁ ଆଡ୍ କରନ୍ତୁ। ଆପଣମାନେ ଗୋଟେ ନୋମିନି ଆଡ୍ କରନ୍ତୁ। ଆପଣମାନଙ୍କର ମା ହୁଅନ୍ତୁ, ୱାଇଫ ହୁଅନ୍ତୁ, ଯିଏ ବି ହେଲେ ଗୋଟେ ନୋମିନି ଆଡ୍ କରି ରଖନ୍ତୁ। କାରଣ ଯଦି ବି ଆପଣମାନଙ୍କର କିଛି ପ୍ରୋବ୍ଲେମ ହେଲା, ଆପଣମାନଙ୍କର ଫ୍ୟୁଚରରେ କିଛି ପ୍ରୋବ୍ଲେମ ହେଲା, ତାହେଲେ ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ନୋମିନି ଦ୍ୱାରା ଉଠେଇ ପାରିବେ ଆଉ ଆପଣମାନଙ୍କର ଫ୍ୟାମିଲି କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ post office senior citizen saving scheme ବିଷୟରେ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ ସୁନ୍ଦର ଲାଇକ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।